ହ୍ୟାଲୋ, ନମସ୍କାର ମୋର ବନ୍ଧୁଗଣମାନେ, ମୁଁ ଆପଣମାନଙ୍କୁ ସବୁ ଆମର ଅମୃତ ବଚନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବରଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଆମେମାନେ ସମସ୍ତେ 2024କୁ ବିଦାୟ ଦେଲେ, 2025କୁ ସ୍ୱାଗତ କଲେ। ତ ଆମେମାନେ ପୁରୁଣା ବର୍ଷରେ ଯାହା ବି କିଛି ଭୁଲ ହେଇଛି, ପ୍ରଭୁଙ୍କ ପାଖରେ ଆମେ ଭୁଲ ମାଗିବା। ପ୍ରଭୁ, ତୁ ଆମକୁ ଦୟା କର, ଯେଉଁ ନୂଆ ବର୍ଷଟି ଆସୁଛି ତ ଆମ ପାଇଁ ଶୁଭମୟ ହେଉ, ଆଉ ଆମେ ଭୁଲକୁ ସୁଧାରି ନିଜକୁ ଗୋଟେ ଭଲ ମଣିଷ କରି ଗଢ଼ିପାରୁ। ତ ସେଇଥିପାଇଁ କୁହାଯାଇଛି, ଯେମିତି କୁହନ୍ତି ସମସ୍ତେ ଯେ ତୁ ଯାହା ଭୁଲ କରିଦେଲୁ ତ କରିଦେଲୁ, ତ ଆଜି କତିରୁ ତ ଭୁଲକୁ ସୁଧାରି ନେ। ତ ଭଗବାନ ଦୟା କରନ୍ତୁ, ଆମେ ଆମ ଭୁଲକୁ ସୁଧାରିକି ଗୋଟେ ଭଲ ମଣିଷଟିଏ ହେଇପାରୁ, ଆଉ ପ୍ରତ୍ୟେକ ସମୟରେ ତ ଇଏ ପ୍ରଭୁଙ୍କୁ ଆମେ ଧ୍ୟାନ କରିପାରୁ। ତ ସବୁଠାରୁ ବଡ଼ କଥା ହେଉଛି, ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ତ ଆମ ଉପରେ ନିର୍ଭର କରିଥାଏ ଆମେ ଭଲ କର୍ମ କରିବୁ ନା ଖରାପ କର୍ମ କରିବୁ। ଯଦି ଆମେ ଭଲ କର୍ମ କରିବା, ତାହେଲେ ଆମକୁ ସହନଶୀଳତା, ବିଶାଳତା, ନମ୍ରତାକୁ ଆପଣେଇବାକୁ ପଡ଼ିଥାଏ। ତ ଆମେ ଯେତେ ସହନଶୀଳତା ହେବୁ, ଯେତେ ବିଶାଳତା ହେଇପାରିବୁ, ତ ସେତେ ସେତେ ପ୍ରଭୁଙ୍କ ନିକଟରେ ଆମେ ପହଞ୍ଚି ପାରିବା। ତ ଯେମିତି ଶ୍ରୀକୃଷ୍ଣ ଉଦ୍ଧବକୁ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ରାଗ, ଗର୍ବ, ଅହଙ୍କାର ଏସବୁ କିଛି ଦୂର ହୋଇଯାଏ ଯେତେବେଳେ ଆମେ ଏ ବ୍ରହ୍ମଜ୍ଞାନ ପ୍ରାପ୍ତି କରୁ, ଯେତେବେଳେ ଆମେ ବୁଝିଯାଉ ମୋର ବୋଲି କିଛି ନାହିଁ, ପ୍ରଭୁ ସବୁକିଛି ତୋର ଅଛି। ତ ଆପଣମାନେ ଥରେ ଚିନ୍ତା କରନ୍ତୁ ତ, ଏ ମଣିଷ ଜନ୍ମର ଲାଭ କ'ଣ ବା କ୍ଷତି କ'ଣ? ଯଦି ଆପଣମାନେ ଗୋଟେ ଛେଳି ନେଇକି ଯିବେ, ଛେଳି ମୁଣ୍ଡଟିର ବି ମଧ୍ୟ ଦାମ ହେବ। ଯଦି କୁକୁଡ଼ାଟିଏ ନେଇକି ଯିବେ, କୁକୁଡ଼ାଟି ମୁଣ୍ଡର ମଧ୍ୟ ଦାମ ହେବ। କିନ୍ତୁ ମଣିଷ ମୁଣ୍ଡ ଯଦି ଆପଣ ନେଇକି ଯିବେ, ତ ତାକୁ ଭୂତ ଭୂତ ଗଡ଼େଇବେ। ଚିନ୍ତା କରିବା ତ ଆମେ ମଣିଷ ଜନ୍ମର ଆମର କର୍ମ କରିବା କ'ଣ ଦରକାର ଅଛି? ଆମକୁ ଭୂତ ଭୂତ କରି ଗଡ଼େଇବେ ନା ଆମକୁ ସାଧୁ ବୋଲି କହିବେ? ସେତେବେଳେ ମଣିଷର ଦାମ ବଢ଼ିଥାଏ ଯେତେବେଳେ ପ୍ରଭୁଙ୍କୁ ଜାଣିକି ଆମେ ଇଏ ପ୍ରଭୁଙ୍କର ପ୍ରଚାର ପ୍ରସାର କରୁ, ଆଉ ସେବା ସୁମିରନ ସତ୍ସଙ୍ଗ କରିବା ପାଇଁ ତ ଆପଣେଇ ନେଉ। ସେତେବେଳେ ମଣିଷ ଜୀବନର ସାର୍ଥକ ହୋଇଥାଏ, ଆଉ ମଣିଷ ଜୀବନର ମଧ୍ୟ ମୂଲ୍ୟବାନ ହୋଇଥାଏ। ଯେମିତି କୁହନ୍ତି, କାଚ କାଚ ଆଉ ମଣି ମଣି, ବିକ୍ରି ବେଳେ ଥାଏ ଜଣାଜଣି। ତ ଗୋଟିଏ ମଣିଷ ଚାହିଁଲେ ମଣି ହେଇପାରେ, ଆଉ ଗୋଟିଏ ମଣିଷ ଚାହିଁଲେ କାଚ ହେଇପାରେ। ତେଣୁ ଆମ ଉପରେ ନିର୍ଭର କରିଥାଏ ଆମେ କାଚଟିଏ ହେଇ ଭାଙ୍ଗିଯିବା ନା ମଣିଟିଏ ହେଇ ତ ଯୁଗ ଯୁଗ ପାଇଁ ରହିଯିବା। ତେଣୁ ଆସନ୍ତୁ ଧ୍ୟାନ ଦେବା। ତ କ'ଣ ଇଏ କହୁଛନ୍ତି ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ତ ଇଏ ଭଗବାନ ହିଁ ଜାଣନ୍ତି। ତେଣୁ ଦୟା କରିକି ଏଇ ଯେଉଁ ଶରୀର ସୁଖରେ ଆମେ ପଡ଼ିଛୁ, ଭଲ ପିନ୍ଧୁଛେ, ଭଲ ଖାଉଛେ, ତ ଯେତେବେଳେ ଯେଉଁ ସମୟରେ ଆସୁଛି ଭଲ ମନ୍ଦ କର୍ମ, ତ ଆମେ ପିକନିକ୍ ଯାଉଛେ। କିନ୍ତୁ ଆମେ ଏଇ ଯେଉଁ ଦୁନିଆକୁ କାହିଁକି ଆସିଛେ, ୟାକୁ ଆମେ ଜାଣିବା ପାଇଁ ଚେଷ୍ଟା କରୁନେ କି ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦେଉନେ ଯେ ପ୍ରଭୁ, ଆମେ ତୋ ଦୟାରୁ ଆଜି ଖୁସିରେ ଅଛେ, ତୋ ଦୟାରୁ ଆଜି ଆମ ଶରୀର ଠିକ୍ ଅଛି, ମନ ଠିକ୍ ଅଛି, ଧନ ଠିକ୍ ଅଛି। ତ ଯେତେବେଳେ ଏଇ ସମର୍ପଣ ଭାବନା ଆସିଯାଏ, ସେତେବେଳେ ଦୁନିଆର ମାଲିକ ଭଗବାନ ଖୁସି ହେଇଯାଆନ୍ତି ଯେ ମୋର ସନ୍ତାନ ମୋତେ ଧନ୍ୟବାଦ ଦେଉଛୁ। ଆମେ ବା ଧନ୍ୟବାଦ ଦେବା କିପରି? ଆମେ ତ ଭଗବାନଙ୍କୁ ଜଣା ନାହିଁ। ସେଥିପାଇଁ ଆମେ ଭଗବାନଙ୍କୁ ଜାଣିବାର ଅଛି। ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁ ମାତା ସୁଦୀକ୍ଷାଜୀକୁ ପ୍ରାପ୍ତି କରିବାର ଅଛି। ଯେତେବେଳେ ଆମେ ମାତା ସୁଦୀକ୍ଷାଜୀଙ୍କୁ ପ୍ରାପ୍ତି କରିବା, ସେତେବେଳେ ଆମେ ଜାଣିପାରିବା ଏ ନିରଙ୍କାର କ'ଣ, ଏ ବ୍ରହ୍ମଜ୍ଞାନ କ'ଣ। ଏ ଯେଉଁ ଆମେ କହୁଛେ ଧନ ନିରଙ୍କାର ଜୀ, ପ୍ରଭୁ ତୋତେ କୋଟି କୋଟି ଧନ ନିରଙ୍କାର, ସବୁକିଛି ତୋ ଦୟାରୁ ହେଉଛି। ତେଣୁ ଆମେ ଧ୍ୟାନ ଦେବା, ଏଇ ଯେଉଁ ନୂଆ ବର୍ଷଟି ଆସିଲା 2025, ତ 2025ରେ ଆମେ କ'ଣ ଭଲ କରିପାରିବା, କେତେ ମାତ୍ରାର ଆମେ ଭକ୍ତି କରିପାରିବା, ତ କେତେ ମାତ୍ରାର ଆମ ଭୁଲକୁ ସୁଧାରି ପାରିବା, ତ ସେଇ ବିଷୟରେ ଧ୍ୟାନ ଦେବା। ରାଗ, ଗର୍ବ, ଅହଙ୍କାର, ଅଭିମାନ ସବୁ ଛାଡ଼ିଦେଇ ଆମେ ସମସ୍ତେ ଏକତ୍ରିତ ହୋଇ ହସି ହସି ଜୀବନ କଟେଇ ଦେବା। ତ ସେଇଥିପାଇଁ ସବୁବେଳେ କହନ୍ତି ମହାତ୍ମାମାନେ, ଶରୀରର ସୁଖ ପାଇଁ ଧାଇଁବା ଆବଶ୍ୟକ ନାହିଁ, କିନ୍ତୁ ଏ ଆତ୍ମାର ସୁଖ ଆମେ ଖୋଜୁନାହିଁ। ଯେଉଁ ଆତ୍ମା କ'ଣ ଖୋଜୁଛି? ତ ଶରୀର ପାଇଁ ଆମେ ଖାଉଛେ, କିନ୍ତୁ ଆତ୍ମାକୁ ଆମେ କ'ଣ ଖାଦ୍ୟ ଦେଉଛେ? ଆତ୍ମାର ଖାଦ୍ୟ ହେଉଛି ସତସଙ୍ଗ, ଆତ୍ମାର ପରମାତ୍ମାର ମିଳନ। ତେଣୁ ଆସନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ଦିନଟିଏ ହେଉ। ଆଉ ନୂଆ ବର୍ଷରେ ଯେଉଁ ଯେଉଁ ମାନେ ଏ ଭଗବାନଙ୍କୁ ଜାଣିନାହାନ୍ତି, ଭଗବାନଙ୍କୁ ପ୍ରାପ୍ତି କରିକି ତ ଜୀବନଟି ସୁଖରେ କଟିଯାଉ। ନୂଆ ବର୍ଷଟି ଆପଣମାନ ସମସ୍ତଙ୍କୁ ଶୁଭମୟ ଆଣିଦେଉ ଆଉ ସମସ୍ତଙ୍କ ପାଇଁ ସବୁଦିନ ବର୍ଷକ ସାରା ଭଲରେ କଟୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।